ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ଅନ୍ତର୍ଗତ ଡିମିରିକୁଦା ଗ୍ରାମ ନିକଟରେ ଦୁଇଟି ଗାଡ଼ିରେ ଚୋରା ଚାଲାଣ ହେଉଥିବା 8ଟି ଗାଈକୁ ଉଦ୍ଧାର କରାଯିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି ରେଢ଼ାଖୋଲ ପୁଲିସ। ତେବେ ଦୁଇଟି ୱେଷ୍ଟବେଙ୍ଗଲ ନମ୍ବର ଥିବା ଟେମ୍ପୁରେ କଲିକତା ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ବେଡ଼ସିଟ ବିକିବା ବାହାନାରେ ଆସି ବୌଦ୍ଧ ଜିଲ୍ଲାରୁ 8ଟି ଗାଈ ନେଇ କଲିକତାକୁ ଚୋରା ଚାଲାଣ କରୁଥିବା ସମୟରେ ରେଢ଼ାଖୋଲ ଥାନା ଡିମିରିକୁଦା ଗ୍ରାମ ନିକଟରେ ଗ୍ରାମବାସୀମାନେ ଟେମ୍ପୋ ଦୁଇଟିକୁ ଅଟକାଇଥିଲେ। ଏହା ଦେଖି ଟେମ୍ପୋ ଗାଡ଼ିରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଜଙ୍ଗଲ ରାସ୍ତା ଦେଇ ଖସି ପଳାଇ ଯାଇଥିଲା। ହେଲେ ଆଉ ଜଣେ ଅଭିଯୁକ୍ତ ଶେଖ ଜାହାଙ୍ଗୀର ଅଲିକୁ ଧରି ଗ୍ରାମବାସୀମାନେ ପୁଲିସକୁ ଖବର ଦେଇଥିଲେ। ପରେ ରେଢ଼ାଖୋଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହିତ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ଆଉ ଗଲା ବେଳକୁ
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।